ସୁପ୍ରଭାତ ପିଲାମାନେ, ଆଜିର ଅଧିବେଶନକୁ ସ୍ୱାଗତ। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ପାଠ 2 ଉଦ୍ବୋଧନ କବିତାର ଅଭ୍ୟାସ ପ୍ରଶ୍ନୋତ୍ତର ଆଲୋଚନା କରିବା। ପ୍ରଶ୍ନ 1, ଆସ କଥାବାର୍ତ୍ତା ହେବା। ପ୍ରଶ୍ନ କ, କାହା କିରଣର ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ? ଉତ୍ତର, ସୂର୍ଯ୍ୟଙ୍କର କିରଣର ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ। ପ୍ରଶ୍ନ ଖ, ଉଦ୍ବୋଧନ କବିତାରେ ମହୁମାଛି ବିଷୟରେ କବି କ'ଣ କହିଛନ୍ତି? ଉତ୍ତର, ମହୁମାଛି ମଧୁ ସଂଗ୍ରହ ଉଦ୍ଦେଶ୍ୟରେ ଆଳସ୍ୟ ପରିତ୍ୟାଗ କରି ଅଗମ୍ୟ ବନପର୍ବତରେ ବିଚରଣ କରେ। ଆମ ଦେଶବାସୀ ବଳ ବିକ୍ରମ ଥିବା ସତ୍ତ୍ୱେ ଆଳସ୍ୟ ପରାୟଣ ହୋଇ ଦୟନୀୟ ଜୀବନଯାପନ କରୁଥିବା ଦେଖି କବି ସେମାନଙ୍କୁ କର୍ମତତ୍ପର ହେବା ପାଇଁ ଉଦ୍ବୋଧନ ଦେବା ଉଦ୍ଦେଶ୍ୟରେ ଉଦ୍ବୋଧନ କବିତାରେ ମହୁମାଛି କଥା ଲେଖିଛନ୍ତି। ପ୍ରଶ୍ନ ଗ, ପିମ୍ପୁଡ଼ିଠାରୁ ଆମର କ'ଣ ଶିଖିବାର ଅଛି? ଉତ୍ତର, ଆଗାମୀ ଦିନର ଆବଶ୍ୟକତା ପାଇଁ ଅନବରତ ଶ୍ରମ କରି ଖାଦ୍ୟ ସାଇତି ରଖିବା କଥା ଆମର ପିମ୍ପୁଡ଼ିଠାରୁ ଶିଖିବାର ଅଛି। ପ୍ରଶ୍ନ ଘ, ଜାତିର ଉନ୍ନତି ସାଧନ ପାଇଁ କବି କ'ଣ କହିଛନ୍ତି? ଉତ୍ତର, ଜାତିର ଉନ୍ନତି କରିବା ପାଇଁ ସର୍ବପ୍ରଥମେ ନିଜର ମାତୃଭାଷାକୁ ଉଚ୍ଚ ଓ ଉନ୍ନତ କରିବା ପାଇଁ କବି ପରାମର୍ଶ ଦେଇଛନ୍ତି। ଏହା ବ୍ୟତୀତ ସେ ଆଳସ୍ୟ ତ୍ୟାଗ କରିବା ପାଇଁ ପରାମର୍ଶ ଦେଇଛନ୍ତି। ପ୍ରଶ୍ନ ଉଁ, ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ? କେଉଁମାନଙ୍କୁ ଲକ୍ଷ୍ୟ କରି ଏହା କୁହାଯାଇଛି? ଉତ୍ତର, ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ, ଏ କଥା ମାତୃଭାଷାକୁ ନିନ୍ଦା କରୁଥିବା ଓ ଉପଯୁକ୍ତ ମର୍ଯ୍ୟାଦା ଦେଉନଥିବା ଲୋକମାନଙ୍କୁ ଲକ୍ଷ୍ୟ କରି କୁହାଯାଇଛି। ପ୍ରଶ୍ନ 2, ଆସ ଦୁଇ ବା ତିନୋଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। ପ୍ରଶ୍ନ କ, ଶୋଇ ରହିଥିବା ସିଂହ କି ପ୍ରକାର ଅସୁବିଧା ଭୋଗ କରେ? ଉତ୍ତର, ଶୋଇ ରହିଥିବା ସିଂହକୁ ଉପବାସ ରହିବାକୁ ହୋଇଥାଏ, କାରଣ ସେ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ତା ମୁହଁରେ ଆପେ ଆପେ ଆହାର ଆସି ପ୍ରବେଶ କରେ ନାହିଁ। ପ୍ରଶ୍ନ ଖ, ନିଜଠାରୁ ଅଧିକ ବଳଶାଳୀ ଜନ୍ତୁମାନଙ୍କୁ ମଣିଷ ଆୟତ୍ତ କରିପାରିଛି, ଏହାର କାରଣ କ'ଣ? ଉତ୍ତର, ମଣିଷ ନିଜର ଜ୍ଞାନ କୌଶଳ ପ୍ରୟୋଗ କରି ନିଜଠାରୁ ଅଧିକ ବଳଶାଳୀ ଗଜ, ସିଂହ ଓ ବ୍ୟାଘ୍ର ଆଦି ଜୀବମାନଙ୍କୁ ଆୟତ୍ତ କରିପାରିଛି। ପ୍ରଶ୍ନ ଗ, ମଣିଷର ଉନ୍ନତି ସହିତ ଭାଷାର କି ସମ୍ପର୍କ ରହିଛି? ଉତ୍ତର, ମଣିଷର ଉନ୍ନତି ସହିତ ଭାଷାର ଗଭୀର ସମ୍ପର୍କ ରହିଛି, କାରଣ ଉପଯୁକ୍ତ ଭାଷା ଜ୍ଞାନ ନଥିଲେ ବ୍ୟକ୍ତିବିଶେଷ କଳ ବଳ କୌଶଳ କଳାରେ ସାମର୍ଥ୍ୟ ପ୍ରକାଶ କରିପାରିବ ନାହିଁ। ପ୍ରଶ୍ନ ଘ, କ'ଣ ପାଇଁ ଆମେ ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବା? ଉତ୍ତର, ମାତୃଭାଷାର ସ୍ୱାଭିମାନ, ସୁରକ୍ଷା ଓ ଉନ୍ନତି ପାଇଁ ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବା ଦରକାର। ଫଳରେ ଆମେ ସମାଜରେ ଉଚ୍ଚ ସମ୍ମାନର ଅଧିକାରୀ ହୋଇପାରିବା। ପ୍ରଶ୍ନ ଉଁ, କବି ଦେଶବାସୀଙ୍କୁ କି ଆହ୍ୱାନ ଦେଇଛନ୍ତି? ଉତ୍ତର, କବି ଦେଶବାସୀଙ୍କୁ ଆହ୍ୱାନ ଜଣାଇ କହିଛନ୍ତି, ନିଜକୁ ଉଚ୍ଚ କରିବାକୁ ହେଲେ ନିଜର ମାତୃଭାଷା ଓ ମାତୃଭୂମିର ଉନ୍ନତି କର। ପ୍ରତିବେଶୀଙ୍କ ସହିତ ସମକକ୍ଷ ହେବାକୁ ହେଲେ ଶୁଭ କର୍ମପଥରେ ଅଗ୍ରସର ହୋଇ ମାତୃଭୂମି ଓ ମାତୃଭାଷା ପାଇଁ ନିଜକୁ ଉତ୍ସର୍ଗ କର। ପ୍ରଶ୍ନ 6, ଆସ କବିତାର କେତେକ ପଦ ପୂରଣ କରିବା। ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ। ଖ, ଶୁଭ କର୍ମପଥେ ହୁଅ ଅଗ୍ରସର, ଚକ୍ଷୁ ମଳିବାକୁ ନାହିଁ ଅବସର। ପ୍ରଶ୍ନ 7, କ ସ୍ତମ୍ଭରେ ଦିଆଯାଇଥିବା ଧାଡ଼ି ସହିତ ଖ ସ୍ତମ୍ଭରେ ଥିବା ଉପଯୁକ୍ତ ଧାଡ଼ିକୁ ଯୋଗ କରି କବିତାଂଶଟିକୁ ସଜାଡ଼ି ଲେଖିବା। ଏବେ ଆସ ଲେଖିବା। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶି କୌଶଳ। କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ଭାଷା ଯୋଗୁଁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱେ ରାଜପଣ। ଯା ଭାଷା ଦୁର୍ବଳା ସେ ନିଶ୍ଚେ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ଯେ ନର ନ ବୁଝେ ମାନ ଅପମାନ, ନୁହଇ କି ସେହୁ ପଶୁର ସମାନ? ପ୍ରଶ୍ନ 8, ଆସ ନିମ୍ନଲିଖିତ ଶବ୍ଦଗୁଡ଼ିକର ଗଦ୍ୟ ରୂପ ଲେଖିବା। ମଉନ, ନ୍ୟୁନ, ଦୁଆର, ଜନମି। ମଉନର ଗଦ୍ୟ ରୂପ ହେଲା ମୌନ, ନ୍ୟୁନର ନ୍ୟୁନ, ଦୁଆର ଦ୍ୱାର, ଜନମି ଜନ୍ମି। ପ୍ରଶ୍ନ 9, ଶ୍ରୁତିମଧୁର କରିବା ପାଇଁ ନିମ୍ନଲିଖିତ ଶବ୍ଦଗୁଡ଼ିକୁ ପଦ୍ୟରେ କିପରି ଲେଖିବା? ପ୍ରକାଶ, ପରକାଶ। କୌଶଳ, କଉଶଳ। ଦୁର୍ବଳ, ଦୁରୁବଳ। ମୂର୍ଚ୍ଛନା, ମୁରୁଛନା। ପର୍ବତ, ପରବତ। ପ୍ରଶ୍ନ 10। ତଳେ ପ୍ରତ୍ୟେକ ଧାଡ଼ିରେ ଚାରୋଟି ଲେଖାଏଁ ଶବ୍ଦ ଲେଖାଯାଇଛି। ପ୍ରତି ଧାଡ଼ିରେ ଥିବା ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖିବା। ପ୍ରଶ୍ନ କ, ଭଜନ, ଭୋଜନ, ପୂଜନ, ରାଜନ। ଏଠାରେ ଭିନ୍ନ ଜାତୀୟ ଶବ୍ଦଟି ହେଲା ରାଜନ। ପ୍ରଶ୍ନ ଖ, ଟାଣପଣ, ରାଜପଣ, ଷୋଳପଣ, ବଡ଼ପଣ। ଏଠାରେ ଭିନ୍ନ ଜାତୀୟ ଶବ୍ଦଟି ହେଲା ଷୋଳପଣ। ପ୍ରଶ୍ନ ଗ, ହିନ୍ଦୀଭାଷୀ, ଉଚ୍ଚଭାଷୀ, ସ୍ପଷ୍ଟଭାଷୀ, ମିଷ୍ଟଭାଷୀ। ଏଠାରେ ଭିନ୍ନ ଜାତୀୟ ଶବ୍ଦଟି ହେଲା ହିନ୍ଦୀଭାଷୀ। ପ୍ରଶ୍ନ 11। ଆସ ତଳଲିଖିତ ଶବ୍ଦଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା। ସୁପ୍ତ, ଜାଗ୍ରତ। ଦୁର୍ବଳ, ସବଳ। କ୍ଷମ, ଅକ୍ଷମ। ନୀଚ, ଉଚ୍ଚ। ଆଶା, ନିରାଶା। ଶୁଭ, ଅଶୁଭ। ମଙ୍ଗଳ, ଅମଙ୍ଗଳ। ପ୍ରଶ୍ନ 12। ଆସ ତଳଲିଖିତ ଶବ୍ଦଗୁଡ଼ିକର ପ୍ରତିଶବ୍ଦ ଲେଖିବା। କମଳ, ପଦ୍ମ। ପକ୍ଷୀ, ବିହଙ୍ଗ। ସିଂହ, କେଶରୀ। ଚକ୍ଷୁ, ଆଖି। ମଣିଷ, ନର। ପ୍ରଶ୍ନ 13। ଆସ ସମୋଚ୍ଚାରିତ ଶବ୍ଦର ଅର୍ଥ ଲେଖିବା। କର, କର ହେଲା ହାତ, କର ମାନେ ହେଲା ଖଜଣା। ପୁର, ପରେ ହର୍ଷଉ ପୁର, ପୁର ହେଲା ଘର, ପରେ ଦୀର୍ଘ ର, ପୁର ହେଲା ପୂରଣ କରିବା। ପ୍ରଶ୍ନ 14। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ପ୍ରଶ୍ନ କ, ଡ୍ୟାସ୍ ଲୋକେ ତାକୁ ଡ୍ୟାସ୍ ଉଚ୍ଚ ସମାଜରେ ଡ୍ୟାସ୍। ବନ୍ଧନୀ ମଧ୍ୟରେ ଅଛି ଶବ୍ଦଗୁଡ଼ିକ ଲୋକେ, ଉଚ୍ଚଭାଷୀ, ଗଣି, ଅଗ୍ରଣୀ, ହୁଅନ୍ତି, ନୀଚ। ଏବେ ଆମେ ଶୂନ୍ୟସ୍ଥାନ ପୂରଣ କରିବା। ଉଚ୍ଚଭାଷୀ ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ପ୍ରଶ୍ନ ଖ, ଯା ଭାଷା ଡ୍ୟାସ୍ ସେ ଡ୍ୟାସ୍ ଅଧମ, କାହିଁ ହେବ ଡ୍ୟାସ୍ ପ୍ରତିଯୋଗେ ଡ୍ୟାସ୍। ବନ୍ଧନୀ ମଧ୍ୟରେ ଥିବା ଶବ୍ଦଗୁଡ଼ିକ ହେଲା ସବଳା, ନିଶ୍ଚଳା, ଦୁର୍ବଳା, ପରା, ନିଶ୍ଚେ, ସତେ, ଆନେ, ମନେ, ଦିନେ, କ୍ଷମ, ସମ, ବାମ। ଆମେ ଏବେ ଏହି ବନ୍ଧନୀ ମଧ୍ୟରୁ ନେଇକି ଠିକ୍ ଶବ୍ଦଗୁଡ଼ିକୁ ଲେଖିବା। ଯା ଭାଷା ଦୁର୍ବଳା ସେ ନିଶ୍ଚେ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ପ୍ରଶ୍ନ 15। କାହିଁ ତାର ରାଜଦୁଆରେ ସମ୍ମାନ? ଏଠାରେ ରାଜଦୁଆର ଶବ୍ଦର ଠିକ୍ ଉତ୍ତରଟି ବାଛି ଲେଖିବା। ଦିଆଯାଇଥିବା ସମ୍ଭାବିତ ଉତ୍ତରଗୁଡ଼ିକ ହେଲା ରାଜା ରହୁଥିବା ଘରର ଦ୍ୱାର, ଯେଉଁ ଦ୍ୱାର ବାଟେ ରାଜା ଯିବା ଆସିବା କରନ୍ତି, ରାଜା ବସାଉଥିବା ଦରବାର, ଅନ୍ୟମାନଙ୍କୁ ରାଜା ଦେଖାଦେବା ସ୍ଥାନ। ଠିକ୍ ଉତ୍ତରଟି ହେଲା ରାଜା ବସାଉଥିବା ଦରବାର। ପ୍ରଶ୍ନ 16। ସିନା, ବିନା, ପ୍ରହାର, ଜୁହାର, ବଦନ, ସପନ, ଦିନ, ହୀନ, ଆହାର, ବିହାର ଏହି ଶବ୍ଦଗୁଡ଼ିକୁ ବିଭିନ୍ନ ଧାଡ଼ିରେ ଶେଷ ଶବ୍ଦ ଭାବରେ ବ୍ୟବହାର କରି ଛୋଟ କବିତାଟିଏ ଲେଖିବାକୁ ଚେଷ୍ଟା କରିବା। ବିଦ୍ୟାଳୟ ଗଲେ ବିଦ୍ୟା ହେବ ସିନା, ବିଦ୍ୟାହୀନ ହେବା ବିଦ୍ୟାଳୟ ବିନା। ବିଦ୍ୟାଳୟଠାରେ ନଥାଏ ପ୍ରହାର, ଗୁରୁଙ୍କୁ ଆମର ଭକ୍ତିରେ ଜୁହାର। ବିଦ୍ୟାର୍ଥୀର ଥାଏ ସରସ ବଦନ, ଭବିଷ୍ୟତେ ତାର ପୂରିବ ସପନ। ପାଠ ପଢ଼ିଥିଲେ ନ ହୋଇବା ଦୀନ, ନିଜେ ନ ମିଶିବା କେବେ ହେଲେ ହୀନ। ବିଦ୍ୟାଳୟେ ମିଳେ ଉତ୍ତମ ଆହାର, ସ୍ୱଚ୍ଛ ପରିବେଶେ କରିବା ବିହାର। ପ୍ରଶ୍ନ 17। ମାତୃଭାଷା ପୋଥି ଛୁଇଁବାକୁ କରେ, ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ? ଏହା କହିବା ମୂଳରେ କବିଙ୍କର ଉଦ୍ଦେଶ୍ୟଟି କ'ଣ? ପ୍ରଦତ୍ତ ଉତ୍ତରଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛ। ଦିଆଯାଇଥିବା ଉତ୍ତରଗୁଡ଼ିକ ହେଲା ପ୍ରଶଂସା କରିବା, ନିନ୍ଦା କରିବା, ପରିହାସ କରିବା, ଖୋସାମତ କରିବା। ଠିକ୍ ଉତ୍ତରଟି ହେଲା ନିନ୍ଦା କରିବା। ପିଲାମାନେ, ଆଜିର ପାଠପଢ଼ା କାର୍ଯ୍ୟକ୍ରମ ଏଇଠାରେ ସମାପ୍ତ କରୁଛି। ଧନ୍ୟବାଦ।